ପୂର୍ବତନ ବାୟୁସେନା ମୁଖ୍ୟ ଏସ୍ପି ତ୍ୟାଗୀ ଗିରଫ। ବହୁଚର୍ଚ୍ଚିତ ଭିଭିଆଇପି ହେଲିକପ୍ଟର ଦୁର୍ନୀତି ମାମଲାରେ ତାଙ୍କୁ ସିବିଆଇ ଗିରଫ କରିଛି। ପ୍ରଥମ ଥର ଲାଗି କୌଣସି ପୂର୍ବତନ ବାୟୁସେନା ମୁଖ୍ୟଙ୍କୁ ସିବିଆଇ ଗିରଫ କରିଛି। ତ୍ୟାଗୀଙ୍କ ସହ ତାଙ୍କ ସମ୍ପର୍କୀୟ ସଞ୍ଜୀବ ତ୍ୟାଗୀ ଏବଂ ଦିଲ୍ଲୀର ଏକ ଆଇନଜୀବୀଙ୍କୁ ମଧ୍ୟ ଗିରଫ କରାଯାଇଛି। ଭିଭିଆଇପି ହେଲିକପ୍ଟର କିଣିବା ଲାଗି ଅଗଷ୍ଟା ୱେଷ୍ଟଲ୍ୟାଣ୍ଡ କମ୍ପାନୀ ସହ 3600 କୋଟି ଟଙ୍କାର ଚୁକ୍ତି ହୋଇଥିଲା। ତେବେ ଏହି ଚୁକ୍ତି ପାଇବା ଲାଗି ଅଗଷ୍ଟା ୱେଷ୍ଟଲ୍ୟାଣ୍ଡ କିଛି ଭାରତୀୟ ଅଧିକାରୀ ଓ ରାଜନେତାଙ୍କୁ ଲାଞ୍ଚ ଦେଇଥିବା ଅଭିଯୋଗ ହୋଇଥିଲା। ସିବିଆଇର ଜଣେ ଅଧିକାରୀଙ୍କ ସୂଚନା ଅନୁସାରେ 423 କୋଟି ଟଙ୍କାର ଏହି ଲାଞ୍ଚ କାରବାରରେ ପୂର୍ବତନ ଏୟାର ଚିଫ୍ ମାର୍ଶାଲ ତ୍ୟାଗୀଙ୍କ ସମ୍ପୃକ୍ତିର ପ୍ରମାଣ ମିଳିଛି। ପୂର୍ବରୁ ଏକାଧିକବାର ତ୍ୟାଗୀଙ୍କୁ ସିବିଆଇ ମୁଖ୍ୟାଳୟକୁ ଡକାଯାଇ ଜେରା କରାଯାଇଥିଲା। ତ୍ୟାଗୀ 2004ରେ ନିଜ ସମ୍ପର୍କୀୟଙ୍କ ମାଧ୍ୟମରେ ଭିଭିଆଇପି ହେଲିକପ୍ଟର କିଣା ନେଇ ହେଉଥିବା ଲାଞ୍ଚ କାରବାରରେ ଜଡ଼ିତ ଥିବା ସିବିଆଇ ପ୍ରାରମ୍ଭିକ ତଦନ୍ତରୁ ଜାଣିବାକୁ ପାଇଥିଲା। ତ୍ୟାଗୀ 2004 ଡିସେମ୍ବର 31ରୁ 2007 ମାର୍ଚ୍ଚ 31 ପର୍ଯ୍ୟନ୍ତ ବାୟୁସେନାର ମୁଖ୍ୟ ଥିଲେ। ହେଲିକପ୍ଟର କିଣାରେ ଲାଞ୍ଚ କାରବାର ନେଇ ଅଭିଯୋଗ ପରେ ସିବିଆଇ 2013 ମାର୍ଚ୍ଚରେ ଏକ ଏତଲା ଦାୟର କରିଥିଲା। ଏହାପରେ 2014 ମସିହା ଜାନୁଆରୀ 1 ତାରିଖରେ ବାୟୁସେନାକୁ 12ଟି ଭିଭିଆଇପି ହେଲିକପ୍ଟର କିଣିବା ଲାଗି ଅଗଷ୍ଟା ୱେଷ୍ଟଲ୍ୟାଣ୍ଡ ସହ ହୋଇଥିବା ଚୁକ୍ତିକୁ ରଦ୍ଦ କରିଦେଇଥିଲେ କେନ୍ଦ୍ର ସରକାର। ମୁଁ ପାର୍ଲାମେଣ୍ଟରେ କହିଲେ ଭୂମିକମ୍ପ ଆସିଯିବ। ବିମୁଦ୍ରାକରଣ ପ୍ରସଙ୍ଗକୁ ନେଇ ଏହା କହିଛନ୍ତି କଂଗ୍ରେସ ଉପସଭାପତି ରାହୁଲ ଗାନ୍ଧୀ। ଗୃହରେ ବିତର୍କ ହୋଇପାରୁନଥିବାରୁ ସେ ନିଜ ମନ୍ତବ୍ୟ ରଖିପାରୁନାହାନ୍ତି ବୋଲି ରାହୁଲ କହିବା ସହ ପୁଣି ପ୍ରଧାନମନ୍ତ୍ରୀଙ୍କୁ ଟାର୍ଗେଟ କରିଛନ୍ତି। ତେବେ ବିଜେପି ଏହାର ଦୃଢ଼ ଜବାବ ରଖିଛି।
आइए, अंदर आइए, बात करिए हमारे साथ। हम करेंगे बात, आप करेंगे बात, देश को पूरा पता चल जाएगा डिमोनेटाइजेशन क्या है, किसको इससे फायदा मिला, किसकी मदद हो रही है, किसका नुकसान हो रहा है और ये क्यों किया गया। ये मैं आपको बता रहा हूं, हिंदुस्तान का हिस्ट्री का सबसे बड़ा स्कैम है। पूरा का पूरा मैं अंदर बोलूंगा, मोदी जी बैठ नहीं पाएंगे। धन्यवाद।
आपको बोलने से रोक रहे हैं क्या?
और क्या, मुझे बोलने से रोक रहे हैं? मैं तैयार हूं।
Is it foolish? What is foolish? Let the Congress party, if it can explain, explain. One. Secondly, if it is foolish, why you are not wise enough to allow the parliament and then expose the government? The best way to underscore your point is to expose the government is to have a debate. But you have given a rebate to the debate and making noise outside without raising your voice inside. What is this? You are committing a contempt against the people of the country and a contempt against democracy.
ସେପଟେ ବିମୁଦ୍ରାକରଣକୁ ନେଇ ପାର୍ଲାମେଣ୍ଟରେ ଅଚଳାବସ୍ଥା ଜାରି ରହିଛି। ଏହି ପ୍ରସଙ୍ଗରେ ବିତର୍କ ଲାଗି ବିରୋଧୀ ଓ ସରକାରଙ୍କ ମଧ୍ୟରେ ସମାଧାନର ଫର୍ମୁଲା ପ୍ରସ୍ତୁତ ହୋଇଥିବା କୁହାଯାଉଥିଲେ ମଧ୍ୟ ଆଜି ଗୃହରେ ସମାନ ଚିତ୍ର ଦେଖିବାକୁ ମିଳିଥିଲା। ଲୋକେ ଭୋଗୁଥିବା ସମସ୍ୟାକୁ ନେଇ ବିରୋଧୀ ହଟ୍ଟଗୋଳ ଜାରି ରଖିଥିଲେ। ଫଳରେ ଗୃହ ଚାଲିପାରିନଥିଲା। ମିଳିଥିବା ସୂଚନା ଅନୁସାରେ ଗୃହରେ ପ୍ରଥମେ ଏହି ପ୍ରସଙ୍ଗରେ ବିତର୍କ ହେବ ଏବଂ ଆସନ୍ତା ବୁଧବାର ପ୍ରଧାନମନ୍ତ୍ରୀ ବିବୃତ୍ତି ରଖିବେ। ଏନେଇ ସହମତ ହୋଇଥିବା କୁହାଯାଉଛି।
हम स्टैंड चेंज नहीं करे। हम तो ये बोले कि हम डिस्कशन के लिए तैयार नहीं है, आप कह रहे हैं, इसीलिए हम बोले कि क्वेश्चन our आप सस्पेंड करो, अभी स्टार्ट करते हैं। फिर उन्होंने हंगामा मचा दिया कि कभी सुने कि रूलिंग पार्टी के 200 मेंबर उठ खड़े होके क्वेश्चन our में भी वो माफी मांगो, तुम वो मांगो पूछ रहे, और दिन में क्वेश्चंस हमेशा चलते थे, इस बार क्यों नहीं चले? तो ये क्या है, उन्होंने चर्चा के लिए तैयार नहीं थे।
भैया, 16 तारीख से लेकर के और अभी तक वो क्या कर रहे थे? वो डिस्टर्ब नहीं कर रहे थे? अगर ये डिस्टर्ब नहीं करना हुआ तो फिर क्या हुआ? अरे भाई, सरकार तो शुरू से कह रही है आप चर्चा करिए, डिबेट करिए, डिस्कशन करिए, आपको कोई सुझाव है वो सुझाव दीजिए। आप कह रहे हैं नहीं जी प्रधानमंत्री माफी मांगे, नहीं जी सरकार जो है वो माफी मांगे, सरकार जो है वो ये करे। अरे भैया, आप जो है वो प्रधानमंत्री जी से क्यों माफी मांग रहे हो?
ନୋଟବନ୍ଦୀକୁ ନେଇ ଦେଖାଦେଇଥିବା ସମସ୍ୟା ଆସନ୍ତା 10-15 ଦିନ ଭିତରେ ଦୂର ହେବ। ସୁପ୍ରିମକୋର୍ଟକୁ ଏହା ଅବଗତ କରାଇଛନ୍ତି କେନ୍ଦ୍ର ସରକାର। ମୋଦି ସରକାରଙ୍କ ନୋଟବନ୍ଦୀକୁ ଚ୍ୟାଲେଞ୍ଜ କରି ସୁପ୍ରିମକୋର୍ଟରେ ଏକ ଯାଚିକା ଦାୟର ହୋଇଥିଲା। ଏହାର ଜବାବରେ କେନ୍ଦ୍ର କୋର୍ଟକୁ କହିଛନ୍ତି, ନୋଟବନ୍ଦୀ ଘୋଷଣା ପୂର୍ବରୁ ଏତେ ସଂଖ୍ୟକ ନୋଟ ଛାପିବା ସମ୍ଭବ ନଥିଲା। ଏହା ହୋଇଥିଲେ ଏହି ନୋଟବନ୍ଦୀ ଅଭିଯାନର ଲକ୍ଷ୍ୟ ପୂରଣ ହୋଇନଥାନ୍ତା କି ଏହାର ଗୋପନୀୟତା ରକ୍ଷା ହୋଇପାରିନଥାନ୍ତା।
ସିବିଆଇ ନିର୍ଦ୍ଦେଶକ ରାକେଶ ଅସ୍ଥାନାଙ୍କ ନିଯୁକ୍ତି ନେଇ ପ୍ରଶ୍ନ ଉଠାଇଛନ୍ତି ସୁପ୍ରିମକୋର୍ଟ। ଅସ୍ଥାନାଙ୍କ ନିଯୁକ୍ତି ପୂର୍ବରୁ ସିବିଆଇର ଦ୍ୱିତୀୟ ବରିଷ୍ଠ ଅଧିକାରୀ ଆର୍.କେ. ଦତ୍ତାଙ୍କ ବଦଳି କାହିଁକି କରାଗଲା ବୋଲି ସର୍ବୋଚ୍ଚ ଅଦାଲତ ପ୍ରଶ୍ନ କରିଛନ୍ତି। ଏଥିସହିତ ତାଙ୍କ ବଦଳି ନେଇ ଉପଯୁକ୍ତ ପ୍ରକ୍ରିୟା ପାଳନ ହୋଇଛି କି ନାହିଁ ବୋଲି କୋର୍ଟ ପ୍ରଶ୍ନ କରିଛନ୍ତି। ବରିଷ୍ଠ ଆଇନଜୀବୀ ପ୍ରଶାନ୍ତ ଭୂଷଣଙ୍କ ସ୍ୱେଚ୍ଛାସେବୀ ସଂଗଠନ କମନ କଜ୍ ପକ୍ଷରୁ ଦାୟର ହୋଇଥିବା ଏକ ଯାଚିକାର ଶୁଣାଣି କରି କୋର୍ଟ ଏହା କହିଛନ୍ତି। ସିବିଆଇ ନିର୍ଦ୍ଦେଶକ ପଦରେ ଅସ୍ଥାନାଙ୍କ ନିଯୁକ୍ତିରେ ଅନିୟମିତତା ହୋଇଥିବା ଅଭିଯୋଗ କରି ପ୍ରଶାନ୍ତ ଭୂଷଣଙ୍କ ପକ୍ଷରୁ ଏହି ଯାଚିକା ଦାୟର ହୋଇଥିଲା।
रेगुलर डायरेक्टर के चयन की समिति क्यों नहीं बनाई गई? एक जो सीनियर मोस्ट ऑफिसर थे सीबीआई में, स्पेशल डायरेक्टर आर.के. दत्ता, उनको रातों रात कैसे ट्रांसफर कर दिया गया सीबीआई से होम मिनिस्ट्री में, और उसके बाद एक गुजरात के अफसर राकेश अस्थाना को सीबीआई का एक्टिंग डायरेक्टर कैसे बना दिया गया? इन सब सवालों पर सरकार को अपना जवाब देना है अगले हफ्ते 16 तारीख तक। उसके बाद सुप्रीम कोर्ट इसकी सुनवाई करेगा कि राकेश अस्थाना को बने रहने दिया जाए या नहीं।
ଆଜି କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କ ଜନ୍ମଦିନ। ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୋନିଆ ଗାନ୍ଧୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ପ୍ରଧାନମନ୍ତ୍ରୀ ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇବା ସହ ଦୀର୍ଘ ଜୀବନ କାମନା କରିଛନ୍ତି। କଂଗ୍ରେସ ପାର୍ଟି ତରଫରୁ ମଧ୍ୟ ହାଇକମାଣ୍ଡଙ୍କ ଜନ୍ମଦିନ ପାଳନ କରାଯାଇଛି। ଦଳର ଅନେକ ନେତା ସୋନିଆଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ସୋନିଆ ଗାନ୍ଧୀଙ୍କ ଘର ବାହାରେ ପୋଷ୍ଟର ଓ ବ୍ୟାନର ମଧ୍ୟ ଲଗାଯାଇଛି। ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ ମଧ୍ୟ ସୋନିଆ ଗାନ୍ଧୀଙ୍କ ଘରକୁ ଯାଇ ଶୁଭେଚ୍ଛା ଜଣାଇଛନ୍ତି।
ଶୀତ ଲହରୀ ଯୋଗୁଁ ଉତ୍ତର ଭାରତରେ ପ୍ରବଳ ଜାଡ଼ ଅନୁଭୂତ ହେଉଛି। ଘନ କୁହୁଡ଼ି ଯୋଗୁଁ ରାଜଧାନୀ ଦିଲ୍ଲୀ ଓ ଏହାର ଆଖପାଖ ଅଞ୍ଚଳରେ ଯାତାୟାତରେ ସମସ୍ୟା ଦେଖାଦେଉଛି। ରାସ୍ତାରେ ଗାଡ଼ି ଚଳାଚଳ ସାଙ୍ଗକୁ ରେଳ ଓ ବିମାନ ସେବା ବାଧାପ୍ରାପ୍ତ ହୋଇଛି। ଘନ କୁହୁଡ଼ି ଯୋଗୁଁ ବିମାନ ଉଡ଼ାଣ ଅବତରଣରେ ବିଳମ୍ବ ହେଉଛି। ସେହିପରି 67ଟି ଟ୍ରେନ୍ ବିଳମ୍ବରେ ଚାଲିବା ସହ 30ଟି ଟ୍ରେନ୍ର ସମୟ ବଦଳାଯାଇଛି। ସେପଟେ 2ଟି ଟ୍ରେନ୍ ବାତିଲ ମଧ୍ୟ କରାଯାଇଛି। ଆହୁରି 2 ଦିନ ଧରି ଏଭଳି ସ୍ଥିତି ଲାଗି ରହିବ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି।
सर, बहुत धुंध है यहाँ पे। 2 मिनट कुछ दिखाई नहीं दे रहा। 10 मीटर पे भी कुछ दिखा। धुंध बहुत है, गाड़ी चल नहीं रही है, बहुत प्रॉब्लम आ रही चलने में। दिल्ली का टोटली रूट होता है 6 घंटे का, मेरे को 12 घंटे लग जाएंगे दिल्ली पहुंचने में।
बहुत ही गड़बड़ है और इसमें बहुत ठंड जैसे हो रही है कि आने जाने में बहुत ही परेशानियाँ, ट्रेनों से लेके सभी में बहुत सारी दिक्कतें आ रही हैं।
चलने में बहुत परेशानी हो रही है और ऑटो की सवारी तो मिल ही नहीं रही है, ऑटो टैक्सी। बाकी आप देख ही रहे हो नई दिल्ली रेलवे स्टेशन का हाल। रोड पे इतनी सर्दी तो है ही, मगर उसके कोहरे के कारण कुछ ज़्यादा ट्रेन डिले हो रही है।
କେରଳର ପ୍ରସିଦ୍ଧ ଶ୍ରୀ ପଦ୍ମନାଭ ସ୍ୱାମୀ ମନ୍ଦିରରେ କେବଳ ଶାଢ଼ୀ ପିନ୍ଧିଥିବା ମହିଳାମାନେ ପ୍ରବେଶ କରିପାରିବେ। ଚୁଡ଼ିଦାର ପିନ୍ଧିଥିବା ମହିଳାଙ୍କୁ ଏହି ମନ୍ଦିରରେ ପ୍ରବେଶ ପାଇଁ ଅନୁମତି ମିଳିବ ନାହିଁ। କେରଳ ହାଇକୋର୍ଟ ଗୁରୁବାର ଏହି ନିର୍ଦ୍ଦେଶ ଦେଇଛନ୍ତି। ସେହିପରି ମନ୍ଦିରର ରୀତିନୀତି ପ୍ରସଙ୍ଗରେ ମୁଖ୍ୟ ପୂଜକଙ୍କର ସିଦ୍ଧାନ୍ତକୁ ହିଁ ଗ୍ରହଣ କରାଯିବ ବୋଲି କୋର୍ଟ ସ୍ପଷ୍ଟ କରିଛନ୍ତି। ଗତ ନଭେମ୍ବର 29 ତାରିଖରେ ମନ୍ଦିରର କାର୍ଯ୍ୟନିର୍ବାହୀ ଅଧିକାରୀ କେ.ଏନ୍. ସତୀଶ ଚୁଡ଼ିଦାର ପିନ୍ଧିଥିବା ମହିଳାଙ୍କୁ ଦର୍ଶନ ପାଇଁ ଅନୁମତି ଦେଇଥିଲେ। ତେବେ ମନ୍ଦିରର କିଛି ଅଧିକାରୀ ଏବଂ ଭକ୍ତ ତାକୁ ବିରୋଧ କରିଥିଲେ। ନୋଟବନ୍ଦୀରେ ମାତ୍ରାଧିକ ପ୍ରଭାବିତ ହେଉଛନ୍ତି ବ୍ୟବସାୟୀ। ଖୁଚୁରା ଟଙ୍କାର ଅଭାବ ଯୋଗୁଁ ବ୍ୟବସାୟ ମାନ୍ଦା ପଡ଼ିଛି। ଯେଉଁଠି ଦିନକୁ 10ରୁ 15 ହଜାର ଟଙ୍କାର ବ୍ୟବସାୟ ହେଉଥିଲା, ସେଠି 3ରୁ 4 ହଜାର ଟଙ୍କାର ବିକ୍ରିବଟା ହେଉଛି। ସାଧାରଣତଃ ମଣ୍ଡିକୁ ଯେତିକି ପରିମାଣରେ ପରିବା ଆସିଥାଏ, ତାହା 2ରୁ 3 ଦିନରେ ଖାଲି ହୋଇଯାଏ। ହେଲେ ଏବେ ମଣ୍ଡିକୁ ଯେତିକି ପରିମାଣ ପରିବା ଆସୁଛି, ତାହା ବିକ୍ରି ହୋଇନପାରି ପଡ଼ି ରହିବାରୁ ପଚିସଢ଼ି ନଷ୍ଟ ହୋଇଯାଉଛି, ଯେଉଁଥିପାଇଁ ବ୍ୟବସାୟୀ କମ୍ ଦରରେ ବିକ୍ରି କରି କ୍ଷତି ସହୁଛନ୍ତି।
काम में फ़र्क तो पड़ा, 20-25% शुरू के स्टार्टिंग के दिनों में फ़र्क पड़ा था। उसके बाद धीरे धीरे थोड़ा नॉर्मल होता गया। हाँ, नॉर्मल होता गया। अब इन दिनों में भी सिर्फ 2000 के नोट की वजह से थोड़ी तकलीफ है।
सामना का साहब वही पैसे वाली सब दिक्कत है। अब हमारी 10 रुपए वाली गोभी है, इस समय 1 रुपया 1.5 रुपया गोभी बिक रही है, तो एमा खाद पानी का पैसा नहीं निकल रही। भाड़ा लाओ तो 1000 रुपया पिकअप का भाड़ा है, गोभी यहाँ 800 रुपये बिक रही, 200 रुपये हम लोग घर से मिला के दे रहे हैं।
ଆତଙ୍କବାଦୀଙ୍କୁ ନିଜ ମାଟିରେ ଜାଗା ଦେଉଥିବା ନେଇ ପାକିସ୍ତାନକୁ କଡ଼ା ଚେତାବନୀ ଦେଇଛି ଆମେରିକା। ଆମେରିକା ରକ୍ଷାମନ୍ତ୍ରୀ ଏଷ୍ଟନ କାର୍ଟର ଏ ସମ୍ପର୍କରେ କହିଛନ୍ତି ଯେ ପାକିସ୍ତାନ ମାଟିରୁ ପ୍ରାୟୋଜିତ ଆତଙ୍କବାଦୀ ଆଫଗାନିସ୍ତାନ ଭାରତ ବିରୁଦ୍ଧରେ କାର୍ଯ୍ୟକଳାପରେ ଜଡ଼ିତ ରହୁଥିବା ବେଳେ ଆମେରିକୀୟ ସୈନ୍ୟଙ୍କ ମଧ୍ୟ କ୍ଷତି କରୁଛି। ଆମେରିକା ରକ୍ଷାମନ୍ତ୍ରୀ ଏଷ୍ଟନ କାର୍ଟର ଏ ସମ୍ପର୍କରେ କହିଛନ୍ତି ଯେ ପାକିସ୍ତାନ ମାଟିରୁ ପ୍ରାୟୋଜିତ ଆତଙ୍କବାଦୀ ଆଫଗାନିସ୍ତାନ ଭାରତ ବିରୁଦ୍ଧରେ କାର୍ଯ୍ୟକଳାପରେ ଜଡ଼ିତ ରହୁଥିବା ବେଳେ ଆମେରିକା ସୈନ୍ୟଙ୍କ ମଧ୍ୟ କ୍ଷତି କରୁଛନ୍ତି। ସେହିପରି ପାକିସ୍ତାନ ମଧ୍ୟ ଉପଲବ୍ଧ କରିବା ଉଚିତ ଯେ ନିଜେ ଆତଙ୍କବାଦର ଶିକାର ହେଉଛି। କିଭଳି ଭାବରେ ପାକିସ୍ତାନ ଓ ଆଫଗାନିସ୍ତାନ ମିଶି ଆତଙ୍କବାଦ ବିଲୋପ ଦିଗରେ କାର୍ଯ୍ୟ କରିବେ, ସେ ନେଇ ସେ ଗୁରୁତ୍ୱାରୋପ କରିଛନ୍ତି। କିଛିଦିନ ତଳେ ଅମୃତସରରେ ଆୟୋଜିତ ହାର୍ଟ ଅଫ୍ ଏସିଆ ସମ୍ମିଳନୀରେ ଆଫଗାନିସ୍ତାନରେ ଆତଙ୍କବାଦୀଙ୍କୁ ପାକିସ୍ତାନ ସିଧାସଳଖ ପ୍ରୋତ୍ସାହନ ଦେଉଛି ବୋଲି ଅଭିଯୋଗ ଆଣି ସିଧାସଳଖ ବର୍ଷିଥିଲେ ଆଫଗାନ ରାଷ୍ଟ୍ରପତି। ଆତଙ୍କବାଦୀ ସଂଗଠନ ଆଇଏସ୍ଆଇଏସ୍ ଦମନରେ ବଡ଼ ସଫଳତା ମିଳିଥିବା କହିଛି ଆମେରିକା।
ସିରିଆ ଓ ଇରାକରେ ଆମେରିକା ନେତୃତ୍ୱାଧୀନ ମିଳିତ ସେନାର ଆକ୍ରମଣରେ ଏପର୍ଯ୍ୟନ୍ତ 50,000 ଜିହାଦୀ ପ୍ରାଣ ହରାଇଥିବା କହିଛନ୍ତି ଆମେରିକା ସେନା ଅଧିକାରୀ। 2014 ଅଗଷ୍ଟରୁ ବର୍ତ୍ତମାନ ସୁଦ୍ଧା ଏହି ଦୁଇ ଦେଶରେ ଆତଙ୍କବାଦୀ ଦମନ ପାଇଁ 16,000 ଥର ଆକାଶ ମାର୍ଗରୁ ଆକ୍ରମଣ ହୋଇଛି। ତତ୍ସହିତ ମିଳିତ ସେନା ଦ୍ୱାରା ସ୍ଥାନୀୟ ଅଞ୍ଚଳର ଯୁବକମାନଙ୍କୁ ଆତଙ୍କବାଦୀଙ୍କ ସହ ମୁକାବିଲା ପାଇଁ ପ୍ରଶିକ୍ଷଣ ଦିଆଯାଉଥିବା ଆମେରିକୀୟ ସେନା ଅଧିକାରୀ କହିଛନ୍ତି।
ମୁମ୍ବାଇରେ ଚାଲିଥିବା ଇଂଲଣ୍ଡ ବିପକ୍ଷ ଚତୁର୍ଥ ଟେଷ୍ଟରେ ଭ୍ରମଣକାରୀ ଦଳ ପ୍ରଥମ ଇନିଂସରେ 400 ରନ୍ରେ ଅଲ୍ଆଉଟ୍ ହୋଇଛି। ଜେନିଂସ୍ ଦଳ ପକ୍ଷରୁ ଶତକ ହାସଲ କରିଛନ୍ତି। ମୋଇନ ଅଲି ଏବଂ ବଟଲର ଅର୍ଦ୍ଧଶତକ କରିଛନ୍ତି। ଟିମ୍ ଇଣ୍ଡିଆ ପକ୍ଷରୁ ଅଶ୍ୱିନ 6ଟି ୱିକେଟ୍ ହାସଲ କରିଥିବା ବେଳେ ରବୀନ୍ଦ୍ର ଜାଡେଜା 4ଟି ୱିକେଟ୍ ଅକ୍ତିଆର କରିଛନ୍ତି। ଜବାବରେ ଭାରତ ପ୍ରଥମ ଇନିଂସ ବ୍ୟାଟିଂ ଜାରି ରଖିଛି। ୱାଙ୍ଖଡ଼େ ଷ୍ଟାଡିୟମରେ ଇଣ୍ଡିଆ ଇଂଲଣ୍ଡ ଟେଷ୍ଟ ମ୍ୟାଚ୍ରେ ସ୍ପିନର ଆର୍ ଅଶ୍ୱିନଙ୍କ କୀର୍ତ୍ତିମାନ। ଗୋଟିଏ ମ୍ୟାଚ୍ରେ 5ଟି ୱିକେଟ୍ ନେବାରେ ସେ କପିଲ ଦେବଙ୍କ ରେକର୍ଡର ସମକକ୍ଷ ହୋଇପାରିଛନ୍ତି। ୱାଙ୍ଖଡ଼େରେ ବେନ୍ ଷ୍ଟୋକ୍ସଙ୍କ ୱିକେଟ୍ ହାସଲ କରି 23 ଥର ପାଇଁ ସେ ଏହି ସଫଳତା ହାସଲ କରିଛନ୍ତି। ତେବେ କପିଲ ଦେବ 131ଟି ଟେଷ୍ଟରେ ଏହି ସଫଳତା ହାସଲ କରିଥିବା ବେଳେ ଅଶ୍ୱିନ 43ଟି ଟେଷ୍ଟରେ ତାଙ୍କ ରେକର୍ଡର ସମକକ୍ଷ ହୋଇଛନ୍ତି। ଚଳିତ ବର୍ଷ ଏପର୍ଯ୍ୟନ୍ତ ସେ 7 ଥର 5ଟି ୱିକେଟ୍ ହାସଲ କରିପାରିଛନ୍ତି। ତେବେ ଭାରତ ପାଇଁ ସର୍ବାଧିକ ଗୋଟିଏ ଇନିଂସରେ 5ଟି ୱିକେଟ୍ ହାସଲ କରିବାର ରେକର୍ଡ ବର୍ତ୍ତମାନର ଟିମ୍ ଇଣ୍ଡିଆ କୋଚ୍ ଅନିଲ କୁମ୍ବଲେଙ୍କ ନାଁରେ ରହିଛି। କୁମ୍ବଲେ 35 ଥର ଏହି ସଫଳତା ହାସଲ କରିଛନ୍ତି। ଇଂଲଣ୍ଡ ବିପକ୍ଷରେ ହେବାକୁ ଥିବା ଆଗାମୀ ଦିନିକିଆ ଏବଂ ଟି-20 ସିରିଜ୍ରେ ଖେଳିବା ନେଇ ଆଶଙ୍କାରେ ଅଜିଙ୍କ୍ୟ ରାହାନେ। ତାଙ୍କ ଡାହାଣ ପାପୁଲିର ବିଶି ଆଙ୍ଗୁଠିରେ ଆଘାତ ହୋଇଥିବାରୁ ସେ ଏହି ସିରିଜ୍ ମିସ୍ କରିବା ନେଇ ଆଶଙ୍କା ଦେଖାଦେଇଛି। ମୁମ୍ବାଇ ଟେଷ୍ଟ ପୂର୍ବରୁ ସେ ଅଭ୍ୟାସ କରୁଥିବା ବେଳେ ଆଘାତପ୍ରାପ୍ତ ହୋଇଥିଲେ। ତେଣୁ ସମ୍ପୂର୍ଣ୍ଣ ସୁସ୍ଥ ହେବା ପାଇଁ ତାଙ୍କୁ ଆହୁରି ମାସେରୁ ଅଧିକ ସମୟ ଲାଗିପାରେ ବୋଲି ଶୁଣିବାକୁ ମିଳୁଛି। ଲକ୍ଷ୍ନୌରେ ଚାଲିଥିବା ଜୁନିୟର ବିଶ୍ୱକପ୍ ପୁରୁଷ ହକି ଉଦ୍ଘାଟନୀ ମ୍ୟାଚ୍ରେ କାନାଡାକୁ ହରାଇବା ପରେ ଏବେ ଟିମ୍ ଇଣ୍ଡିଆର ଟାର୍ଗେଟ୍ ବ୍ରିଟିଶ ବାହିନୀ। ପରବର୍ତ୍ତୀ ମୁକାବିଲାରେ ଭାରତ ସହ ଶନିବାର ଇଂଲଣ୍ଡର ଟକ୍କର ହେବ। କ୍ୱାର୍ଟର ଫାଇନାଲ ପାଇଁ ସ୍ଥାନ ପକ୍କା କରିବାକୁ ହେଲେ ଜୁନିୟର ଟିମ୍କୁ ଏହି ମ୍ୟାଚ୍ ଜିତିବାକୁ ପଡ଼ିବ। ଗତକାଲି କାନାଡା ବିପକ୍ଷରେ ଭାରତ 4-0ରେ ଜିତି ବିଜୟ ଅଭିଯାନ ଆରମ୍ଭ କରିଛି। Korea Masters Grand Prix Gold badminton ଟୁର୍ଣ୍ଣାମେଣ୍ଟରେ ଭାରତୀୟ ଖେଳାଳି ପି କାଶ୍ୟପ କ୍ୱାର୍ଟର ଫାଇନାଲରେ ପ୍ରବେଶ କରିଛନ୍ତି। ପୁରୁଷ ସିଙ୍ଗଲ୍ସ ଦ୍ୱିତୀୟ ରାଉଣ୍ଡ ମ୍ୟାଚ୍ରେ କାଶ୍ୟପ 21-11, 13-21, 21-8ରେ ଚୀନର ଝୌ ଜେଙ୍ଗଙ୍କୁ ହରାଇଛନ୍ତି। ନିର୍ଦ୍ଦେଶକ ସଞ୍ଜୟ ଲୀଲା ଭଂସାଲୀଙ୍କ ଐତିହାସିକ ଫିଲ୍ମ ପଦ୍ମାବତୀରେ ଦେଖାଦେବେ ତାଙ୍କ ମନପସନ୍ଦର ନାୟିକା ଐଶ୍ୱର୍ଯ୍ୟା ରାୟ। ଐଶ୍ୱର୍ଯ୍ୟା ଏଥିରେ ଏକ ଗୀତରେ ନଜର ଆସିବେ ବୋଲି ଖବର ପ୍ରକାଶ ପାଇଛି। ଖବର ଅନୁଯାୟୀ ସଞ୍ଜୟ ଏଥିପାଇଁ ଐଶ୍ୱର୍ଯ୍ୟାଙ୍କୁ ଅନୁରୋଧ କରିଥିଲେ ଏବଂ ଐଶ୍ୱର୍ଯ୍ୟା ମଧ୍ୟ ଏଥିରେ ରାଜି ହୋଇଛନ୍ତି। ତେବେ ଡ୍ୟାନ୍ସ ନମ୍ବରରେ ଆସ୍କୁ ପୂର୍ବ ଭଳି ନିଜ କୋଷ୍ଟାରଙ୍କ ସହ ନ ନାଚି ଏକା ନଜର ଆସିବେ ବୋଲି ଜଣାପଡ଼ିଛି। ଶେଷ ଥର ପାଇଁ ଫିଲ୍ମ ଗୁଜାରିଶରେ ଉଭୟଙ୍କୁ ଏକାଠି କାମ କରୁଥିବା ଦେଖିବାକୁ ମିଳିଥିଲା। ବିଧାନସଭାରେ ଦେଖିବାକୁ ମିଳିଥିଲା ବିମୁଦ୍ରାକରଣ ତାତି। ଆଜି ଏକ ହୋଇଥିଲା ଶାସକ ବିଜେଡି ଓ ବିରୋଧୀ କଂଗ୍ରେସର ସ୍ୱର। ଶୂନ୍ୟକାଳରେ ଏହି ପ୍ରସଙ୍ଗକୁ ଉଠାଇ ବିରୋଧୀ ଦଳ ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତି କହିଥିଲେ, ବିମୁଦ୍ରାକରଣ ଯୋଗୁଁ ଅଧିକ ପ୍ରଭାବିତ ହୋଇଛନ୍ତି ଓଡ଼ିଶାର ଚାଷୀ। ବିଶେଷ କରି ପରିବା ଚାଷୀମାନେ ନିଜ ଉତ୍ପାଦିତ ପରିବା ବିକ୍ରି କରିନପାରି ହଇରାଣ ହେଉଥିବା ସେ ଅଭିଯୋଗ କରିଥିଲେ। ଏହି ପ୍ରସଙ୍ଗରେ ବିରୋଧୀଙ୍କୁ ସମର୍ଥନ କରିଥିଲେ ଶାସକ ବିଧାୟକ। ବିମୁଦ୍ରାକରଣ ନିଷ୍ପତ୍ତି ଠିକ୍ ହୋଇଥିଲେ ହେଁ ଏହାକୁ ରୂପାୟନରେ କେନ୍ଦ୍ରର ମୋଦି ସରକାର ବିଫଳ ହୋଇଛନ୍ତି ବୋଲି କହିଛନ୍ତି ବିଜେଡି ବିଧାୟକ ଅମର ଶତପଥୀ ଓ ସମୀର ଦାସ। ଏହାକୁ ନେଇ ବିଧାୟକମାନେ ହୋହାଲ୍ଲା କରିବାରୁ ଉପବାଚସ୍ପତି ଗୃହକୁ ପ୍ରଥମେ 15 ମିନିଟ୍ ଓ ପରେ 3ଟା ପର୍ଯ୍ୟନ୍ତ ମୁଲତବୀ ରଖିଥିଲେ।
ଚାଷୀ, ପରିବା ବେପାରୀ, କୃଷକ, ମଜଦୁର, ଛୋଟିଆ ବ୍ୟବସାୟୀ ଏ ସମସ୍ତେ ଆଜି ଅଭାବନୀୟ ପରିସ୍ଥିତିରେ ସାମ୍ନା କରୁଛନ୍ତି, ବହୁତ କ୍ଷତି ସହୁଛନ୍ତି।
ଗ୍ରାମାଞ୍ଚଳରେ ଯେଉଁ ହାଟ ଗୁଡ଼ିକ ଅଛି, ଯେଉଁମାନେ ପରିବାପତ୍ର ଆଣିକିରି ଆସୁଛନ୍ତି, ସେମାନଙ୍କର ପରିବା ବିକ୍ରି ହୋଇପାରୁନାହିଁ। ଗଦା ଗଦା ପରିବାକୁ ଫୋପାଡ଼ିବା ପାଇଁ ବାଧ୍ୟ ହେଉଛନ୍ତି। ଯେଉଁପରି ଭାବରେ କାର୍ଯ୍ୟକ୍ରମ ହାତକୁ ନେଲେ ଏବଂ ସାଧାରଣ ଜନତା ଯେଉଁପରି ଭାବରେ ଆଜି ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତାକୁ ନିଶ୍ଚିନ୍ତ ଭାବରେ ଅସୁବିଧା ତୁରନ୍ତ ଦୂର କରିବା ଦରକାର।
ସାଧାରଣ ଲୋକଙ୍କର କୌଣସି ସମସ୍ୟା ନାହିଁ। ଯଦି ସାଧାରଣ ଲୋକଙ୍କର ଏ ଟଙ୍କା ପାଇଁ ସମସ୍ୟା ଥାନ୍ତା, ଆପଣ ଦେଖିଥାନ୍ତେ ରାଜରାସ୍ତାରେ ହଜାର ହଜାର ଲୋକ ଆନ୍ଦୋଳନ କରୁଥାନ୍ତେ। କେବଳ କଂଗ୍ରେସ ବାଲା ଆନ୍ଦୋଳନ କରୁଛନ୍ତି, ବିରୋଧୀ ବାଲେ, ଆଉ ଏଠି ବିଜୁ ଜନତା ଦଳର କିଛି ଲୋକ ତାଙ୍କର ଭାଷଣରେ କହିଛନ୍ତି। ପ୍ରକୃତରେ ସାଧାରଣ ଲୋକଙ୍କର କୌଣସି ସେତେ ବିଶେଷ ଅସୁବିଧା ହେଉନାହିଁ।
ସେପଟେ ରାଜ୍ୟରେ ବିମୁଦ୍ରାକରଣର ପ୍ରଭାବ ନେଇ ବିଧାନସଭାରେ ତଥ୍ୟ ରଖିଛନ୍ତି ଅର୍ଥମନ୍ତ୍ରୀ ପ୍ରଦୀପ ଅମାତ। ସେ କହିଛନ୍ତି, ରାଜ୍ୟରେ 100 ଏବଂ 500 ଟଙ୍କିଆ ନୋଟ୍ର ଘୋର ଅଭାବ ରହିଛି। ରିଜର୍ଭ ବ୍ୟାଙ୍କରେ ମାତ୍ର 4-5 ଦିନର ବଣ୍ଟନ ପାଇଁ ଟଙ୍କା ଗଚ୍ଛିତ ଅଛି। ବ୍ୟାଙ୍କମାନେ ଆବଶ୍ୟକ ଅର୍ଥର ମାତ୍ର ଏକ ତୃତୀୟାଂଶ ପାଉଛନ୍ତି। ପ୍ରାଥମିକ କୃଷି ଋଣ ସମିତି ଓ ଜିଲ୍ଲା କେନ୍ଦ୍ରୀୟ ସମବାୟ ବ୍ୟାଙ୍କମାନେ ଅଚଳ 500 ଏବଂ 1000 ଟଙ୍କିଆ ନୋଟ୍ ଜମା ନେଇପାରୁନାହାନ୍ତି। ରବି ଫସଲ କାର୍ଯ୍ୟରେ କୃଷକମାନେ ପ୍ରଭାବିତ ହୋଇପାରନ୍ତି ବୋଲି ଅର୍ଥମନ୍ତ୍ରୀ କହିଛନ୍ତି। ରାଜ୍ୟର ଡିଜିଟାଲ ପେମେଣ୍ଟରେ ଭିତ୍ତିଭୂମି ଓ ଜନସାଧାରଣଙ୍କ ମଧ୍ୟରେ ଅବଗତି ଏବେ ସୁଦ୍ଧା ଦୁର୍ବଳ ଥିବା ଅର୍ଥମନ୍ତ୍ରୀ କହିଛନ୍ତି। ରାଜ୍ୟର 70% ଗ୍ରାମ ପଞ୍ଚାୟତରେ ବସବାସ କରୁଥିବା 47% ଲୋକଙ୍କ ପାଖରେ ବ୍ୟାଙ୍କ ସୁବିଧା ନଥିବା ଅର୍ଥମନ୍ତ୍ରୀ କହିଛନ୍ତି।
100 ଟଙ୍କିଆ ଏବଂ 500 ଟଙ୍କିଆ ନୋଟ୍ର ଘୋର ଅଭାବ ରହିଛି। ରିଜର୍ଭ ବ୍ୟାଙ୍କ ନିକଟରେ ମାତ୍ର 4-5 ଦିନର ବଣ୍ଟନ ନିମନ୍ତେ ଟଙ୍କା ଗଚ୍ଛିତ ଅଛି। ଜନସାଧାରଣ ନଗଦ କାରବାର ବଦଳରେ ଡିଜିଟାଲ ପେମେଣ୍ଟ ବ୍ୟବସ୍ଥା ଆପଣେଇ ପାରୁନାହାନ୍ତି। ଡିଜିଟାଲ ପେମେଣ୍ଟର ଭିତ୍ତିଭୂମି ଓ ଜନସାଧାରଣଙ୍କର ମଧ୍ୟରେ ଅବଗତି ଏବେ ସୁଦ୍ଧା ଦୁର୍ବଳ ରହିଛି।
ମାଟି ଅତଡ଼ା ଧସି ଗୋଟିଏ ପରିବାରର 3 ଜଣଙ୍କର ମୃତ୍ୟୁ। ଘଟଣା ଘଟିଛି ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ବରଣ୍ଡିପାରା ଗାଁରେ। ଘର ଲିପାପୋଛା ପାଇଁ ଏକ ମୋରମ ପାହାଡ଼ରୁ ରଙ୍ଗମାଟି ସଂଗ୍ରହ ବେଳେ ଏହି ଅଘଟଣ ଘଟିଛି। ଏଥିରେ ଅନ୍ୟ 3 ଜଣ ଆହତ ହୋଇଛନ୍ତି। ମୃତକମାନେ ହେଉଛନ୍ତି ସିଉନିଗୁଡ଼ି ଗାଁର ନାବାଳକ 15 ବର୍ଷୀୟ ଚନ୍ଦ ଗୌଡ଼ ଓ ତାର 2 ଭାଉଜ। ପୋଲିସର ସୂଚନା ଅନୁଯାୟୀ ଘର ଲିପାପୋଛା ପାଇଁ ରଙ୍ଗ ମାଟି ଆଣିବାକୁ ଝରିଗାଁ ବ୍ଲକ ବରିଣ୍ଡିପାରା ଗାଁ ପାଖରେ ଥିବା ଏକ ଛୋଟ ମୁରୁମ ପାହାଡ଼କୁ ଯାଇଥିଲେ ସିଉନିଗଡ଼ା ଗାଁର ଚନ୍ଦ ଗୌଡ଼ ଏବଂ ଅନ୍ୟ 10 ଜଣ ମହିଳା। ରଙ୍ଗ ମାଟି ଖୋଳୁଥିବା ବେଳେ ଏହି ଅଘଟଣ ଘଟିଥିଲା।
ଆର୍ କୋଡ଼ କୋଡ଼ ବାହାରେ ଭିତରେ ରହିଲେ ତିନି ଜଣ, ତିନି ଜଣ ଭିତରେ ରହିଲେ। ଆମେ କିନ୍ ସାଇଡ୍ ନେ ରହିଲୁ। ସାଇଡ୍ ନେ ରହୁ ଉପରଲେ ଫୋଡ଼ିଗଲା କି ଜାଣି ନା ପାରଲୁ। ଗୋଟେ ଆର୍ ଫୋଡ଼ଲା, ଆର୍ ତାର ପାଛେ ଆରେ ଆରେ ଫୋଡ଼ଲା, ଦୁଇ ଆର୍ ଫୋଡ଼ିଗଲା। ମୁଁ ଦେଖି ନା ପାରଲି ଏମାନକେ।
ଦମକଳ ବାହିନୀ ଓ ସ୍ଥାନୀୟ ଲୋକଙ୍କ ସହାୟତାରେ ଘଟଣାସ୍ଥଳରୁ ମାଟି ଖୋଳି 3ଟି ଯାକ ମୃତଦେହ ଉଦ୍ଧାର କରାଯିବା ସହ ଆହତ ଅବସ୍ଥାରେ ଅନ୍ୟ 3 ଜଣ ମହିଳାଙ୍କୁ ଉଦ୍ଧାର କରାଯାଇଥିଲା। ଆହତମାନଙ୍କୁ ଝରିଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିବା ବେଳେ ସେମାନଙ୍କ ମଧ୍ୟରୁ ଜଣଙ୍କୁ ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଛି। ପୋଲିସ ଘଟଣାର ତଦନ୍ତ କରୁଛି। ସେପଟେ କେଉଁ ପରିସ୍ଥିତିରେ ଏଭଳି ଘଟଣା ଘଟିଲା ତାର ତଦନ୍ତ କରି ରିପୋର୍ଟ ଦେବାକୁ ଝରିଗାଁ ତହସିଲଦାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ନବରଙ୍ଗପୁର ଜିଲ୍ଲାପାଳ।
ନାଇଁ, ଏଇଟା ତ ଗୋଟେ କମ୍ପ୍ଲିଟଲି ଇଏ ଆକ୍ସିଡେଣ୍ଟ ଟାଇପ୍ର ଲ୍ୟାଣ୍ଡସ୍ଲାଇଡ୍। କାରଣ ସେଟା ସେମାନେ ପ୍ରାଇଭେଟ୍ ପର୍ପଜ୍ ପାଇଁ ଥିଲେ, କମର୍ସିଆଲ ଏକ୍ସପ୍ଲୋଇଟେସନ୍ କିଛି ନଥିଲା କି କୌଣସି କଣ୍ଟ୍ରାକ୍ଟର ଏଥିରେ ଇନଭଲ୍ଭ ନଥିଲେ। ସେ ଲୋକମାନେ ନିଜ ନିଜର ଓନ୍ ୱିଲ୍ରେ, ନିଜର ରିସ୍କରେ ହିଁ ସେ କାମ କରୁଥିଲେ।
ଭୁବନେଶ୍ୱରରେ ବେଆଇନ ଭାବେ ଗଢ଼ି ଉଠୁଥିବା 195 ଆପାର୍ଟମେଣ୍ଟ ଭଙ୍ଗା ହେବ। ବିଧାନସଭାରେ କଂଗ୍ରେସ ବିଧାୟକ ଚନ୍ଦ୍ରଶେଖର ମାଝୀଙ୍କ ଏ ସଂକ୍ରାନ୍ତ ଲିଖିତ ପ୍ରଶ୍ନର ଉତ୍ତରରେ ଏହି ସୂଚନା ଦେଇଛନ୍ତି ନଗର ଉନ୍ନୟନ ମନ୍ତ୍ରୀ ପୁଷ୍ପେନ୍ଦ୍ର ସିଂଦେଓ। ଲିଖିତ ଉତ୍ତରରେ ମନ୍ତ୍ରୀ ଦର୍ଶାଇଛନ୍ତି, ରାଜଧାନୀରେ ମୋଟ 1415ଟି ଆପାର୍ଟମେଣ୍ଟ ଓ ଉଚ୍ଚ ଅଟ୍ଟାଳିକାର ନକ୍ସା ବିଡିଏ ଦ୍ୱାରା ଅନୁମୋଦିତ ହୋଇଛି। ଏହା ବାଦ 583ଟି ବହୁତଳ ବିଶିଷ୍ଟ ଆପାର୍ଟମେଣ୍ଟ ଓ ଉଚ୍ଚ ଅଟ୍ଟାଳିକା ବେଆଇନ ଭାବେ ନିର୍ମାଣ ହୋଇଥିବା ବିଡିଏ ଦୃଷ୍ଟିକୁ ଆସିଛି। ସେ ମଧ୍ୟରୁ 195ଟିକୁ ଭଙ୍ଗାଯିବାକୁ ନିର୍ଦ୍ଦେଶ ଦିଆଯାଇଥିବା ମନ୍ତ୍ରୀ ଗୃହରେ ଉତ୍ତର ରଖିଛନ୍ତି। ରାଜଧାନୀର ମୋଟ 212ଟି ପ୍ରତିଷ୍ଠିତ ଘରୋଇ ସ୍କୁଲ କର୍ତ୍ତୃପକ୍ଷ ମାନୁନାହାନ୍ତି ଶିକ୍ଷା ଅଧିକାର ଆଇନର ନିୟମ। ଆଇନ ଉଲ୍ଲଂଘନ କରିଥିବା ସ୍କୁଲ ବିରୋଧରେ ଏନେଇ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ। ଏନେଇ ସମ୍ପୃକ୍ତ ସ୍କୁଲକୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯିବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ଆଇନ ଅନୁସାରେ ପ୍ରତ୍ୟେକ ସ୍କୁଲର 25% ସିଟ୍ରେ ଗରିବ ପିଲା ମାଗଣାରେ ପାଠ ପଢ଼ିବାର ବ୍ୟବସ୍ଥା ରହିଛି। ହେଲେ 212ଟି ସ୍କୁଲ ଆଇନ ମାନିନଥିବା ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ବିଧାନସଭାରେ ଲିଖିତ ଉତ୍ତର ରଖିଛନ୍ତି।
ନିଶ୍ଚୟ କାର୍ଯ୍ୟାନୁଷ୍ଠାନ ହେବ। ତାଙ୍କୁ ନୋଟିସ୍ ଦିଆଯାଇଛି, ତାଙ୍କୁ କାହିଁକି କରାଯାଉନି ବୋଲି। ସେମାନେ ରେକ୍ଟିଫାଏ ଯଦି ନିଜକୁ କରିବେ ଏବଂ ସେଠି ଏପ୍ରୋପ୍ରିଏଟ୍ ଅଥରିଟି ଅନୁସାରେ ଏବଂ ଆପ୍ରୋପ୍ରିଏଟ୍ ଆକ୍ଟ ଅନୁସାରେ ସେମାନେ ନିଶ୍ଚୟ ଦଣ୍ଡନୀୟ ହେବେ।
ଆକ୍ସନ୍ ହେଲେ କି ଆକ୍ସନ୍ ନେବେ? ଆକ୍ସନ୍ ନେବା କଥା ଉଠିଲେ ସ୍କୁଲ ଗୁଡ଼ାକ ସେଥିରୁ ଖସିଯିବା ପାଇଁ କେଉଁ ବାଟ ଅଛି କି ନାହିଁ ସେଟା ବୁଝିବାକୁ ପଡ଼ିବ। ଧର ସେମାନେ କହିବେ ଆମ ପାଖରେ ଦରଖାସ୍ତ ନାହିଁ। ତେଣୁ ସେଗୁଡ଼ା ସବୁ ପୁରା ତଥ୍ୟ ବିଶଦ ଭାବରେ ତଥ୍ୟ ସଂଗ୍ରହ କଲେ ସେ ଅନୁସାରେ ଯାହା କିଛି କାର୍ଯ୍ୟାନୁଷ୍ଠାନ ନେଇ ହେବ। ପ୍ରଥମ କଥା ସରକାରଙ୍କର ଏଥିରେ ଆନ୍ତରିକତା ରହିବା ଦରକାର।
ତେବେ ଆଇନର କାର୍ଯ୍ୟକାରିତା ଦିଗରେ ରାଜ୍ୟ ସରକାରଙ୍କ କୋର୍ଟକୁ ବଲ୍ ଫିଙ୍ଗିଛନ୍ତି କିଛି ସ୍କୁଲ କର୍ତ୍ତୃପକ୍ଷ। ଘରୋଇ ସ୍କୁଲରେ 25% ଗରିବ ପିଲା କେମିତି ଆଡମିସନ କରିବେ ସେ ନେଇ ସରକାର ଦାୟିତ୍ୱ ନିଅନ୍ତୁ ବୋଲି ସ୍କୁଲ କର୍ତ୍ତୃପକ୍ଷ ଯୁକ୍ତି ବାଢ଼ିଛନ୍ତି। ସେହିପରି ପୂର୍ବରୁ ଆଡମିସନ କରିଥିବା ଗରିବ ପିଲାଙ୍କ କ୍ଷେତ୍ରରେ ବକେୟା ଅର୍ଥ ସରକାର ବହନ କରୁନଥିବା ମଧ୍ୟ ଅଭିଯୋଗ କରିଛନ୍ତି ସ୍କୁଲ କର୍ତ୍ତୃପକ୍ଷ।
ଏ ଡିସିସନଟା ନିଆ ହେଇଥିଲା, ସେତେବେଳେ କୁହାହେଇଥିଲା ଯେଉଁ ପିଲା ଆମେ ଆଡ଼ମିସନ୍ କରେଇବୁ ତାଙ୍କର ଫିଟା government will bear the cost, they will reimburse. କିନ୍ତୁ ପ୍ରଥମ ବର୍ଷ ଆମେ ଦେଖିଲୁ ରିଇମ୍ବର୍ସ ହେଲା ନାହିଁ, ଦ୍ୱିତୀୟ ବର୍ଷ ବି ହେଇନି। ୟା ନୁହେଁ ଯେ ଆମେ ବସିଥିଲୁ, ଆମେ ବି ଚିଠି ଲେଖିକି ଦେଇଛୁ ବିଇଓ ଅଫିସକୁ, ଡିଓକୁ ବି ଦିଆହେଇଛି, ଯୁଆଡ଼େ ଯୁଆଡ଼େ ଦେବା କଥା ଦ ରାଇଟ୍ ଅଥରିଟି ସବୁଠି ଆମେ ଚିଠି ଦେଇଛୁ। କିନ୍ତୁ ଲାଷ୍ଟ 2015ରେ ବି ଦିଆହେଇଛି ଦ୍ୟାଟ୍ ଆମର ପଇସାଟା ରିଇମ୍ବର୍ସ କରାହେଇନାହିଁ।
ଯଦି ଆସିଲେ, ଆପ୍ଲିକେସନ୍ ଆସିଲେ ତ ଆଜ୍ଞା ଆମେ କାହାକୁ ଆଡ଼ମିସନ୍ ନେବୁ। ଆଉ ଆମେ ତ ବସ୍ତି ଯାଇକି ବୁଲିକି ପିଲାଙ୍କୁ ଆଣିବୁ ନାହିଁ। ବର୍ତ୍ତମାନ ଆମେ ସରକାରଙ୍କୁ ମଧ୍ୟ କହିଛୁ ଯେ ଆପଣ ପିଲା କଲେକ୍ସନ୍ କରନ୍ତୁ, ଲଟେରୀ କରିଦିଅନ୍ତୁ। ମାନ୍ୟବର ମନ୍ତ୍ରୀ ତାକୁ ଟିକେ ରିସର୍ଚ୍ଚ କରନ୍ତୁ। କୌଣସି ତଥ୍ୟ ଦେବା ପୂର୍ବରୁ ବିଧାନସଭାରେ ସେ ତାକୁ ରିସର୍ଚ୍ଚ କରିକି ତାପରେ ବିଧାନସଭା ଦେଲେ ସେଇଟା ଆମକୁ କଷ୍ଟ ଲାଗିବନି।
ସୁନ୍ଦରଗଡ଼ରେ ମୁଖ୍ୟମନ୍ତ୍ରୀଙ୍କ ବିକାଶ ସମାବେଶ ବେଳେ କେବଳ ମହିଳାଙ୍କ ଓଢ଼ଣୀ କଢ଼ାଯାଇନଥିଲା, ଛୋଟ ଛୋଟ ପିଲା ପିନ୍ଧିଥିବା କଳା ପ୍ୟାଣ୍ଟ ମଧ୍ୟ ଖୋଲି ଦିଆଯାଇଥିବା ଅଭିଯୋଗ ହୋଇଛି। ମୁଖ୍ୟମନ୍ତ୍ରୀଙ୍କ ସଭାସ୍ଥଳକୁ ଯିବା ପୂର୍ବରୁ ଗେଟ୍ରେ ପୋଲିସ ତନ୍ନ ତନ୍ନ କରି ଯାଞ୍ଚ କରିଥିଲା। କୌଣସି ପ୍ରକାର କଳା ରଙ୍ଗ ପରିଧାନକୁ ବାରଣ କରାଯାଇଥିଲା। ମହିଳା ଓ ଯୁବତୀଙ୍କ ଦେହରୁ କଳା ଓଢ଼ଣୀ, ଷ୍ଟୋଲ ଓ ସ୍କାର୍ଫ କଢ଼ାଯାଇଥିଲା। ପୋଲିସର ଯାଞ୍ଚ ବ୍ୟବସ୍ଥାରୁ ଶିଶୁମାନେ ମଧ୍ୟ ବାଦ୍ ପଡ଼ିନଥିଲେ। କୁନି କୁନି ପିଲାଙ୍କ ପ୍ୟାଣ୍ଟ ମଧ୍ୟ ଓହ୍ଲାଇ ଦେଇଥିଲେ ସୁରକ୍ଷାକର୍ମୀ। ଏପରିକି କଳା ପର୍ସ ଓ ହ୍ୟାଣ୍ଡବ୍ୟାଗ୍ ମଧ୍ୟ କଢ଼ାଯାଇଥିଲା। ପଶ୍ଚିମାଞ୍ଚଳ ଆଇଜି ଘଟଣାର ତଦନ୍ତ କରିଥିବା ବେଳେ ବିଚାର ବିଭାଗୀୟ ତଦନ୍ତ ଦାବି ହେଉଛି।